ବଲିଉଡ ଅଭିନେତ୍ରୀ ଫାତିମା ସନା ଶେଖ ଆମିର ଖାନଙ୍କ ସ୍ପୋର୍ଟସ ଡ୍ରାମା ମୁଭି ଦଙ୍ଗଲରେ ନିଜ ଅଭିନୟ ଯାଦୁ ଦେଖାଇଥିଲେ ଓ ଦର୍ଶକଙ୍କ ବାଃ ବାହା ସାଉଁଟିଥିଲେ। ନିକଟରେ ଅଭିନେତ୍ରୀ ମୁଭି ଧକ୍ ଧକ୍ରେ ଅଭିନୟ କରିଥିଲେ। ଡିସେମ୍ବରରେ ଭିକି କୌଶଲଙ୍କ ସୋମ ବାହାଦୁରର ରିଲିଜ୍ ପାଇଁ ବି ପ୍ରସ୍ତୁତ ହେଉଛନ୍ତି ନାୟିକା। ନିକଟରେ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ଫାତିମା ଏହି ଦୁଇଟି ମୁଭିର ଏକ୍ସପିରିଏନ୍ସ ସାନ୍ୟା ମାଲହୋତ୍ରାଙ୍କ ସହ ସେୟାର କରିଛନ୍ତି ଯେ ସେ ଆଗାମୀ ଦିନରେ ଶାହରୁଖ ଖାନଙ୍କ ସହ ଅଭିନୟ କରିବାକୁ ଇଚ୍ଛା ରଖିଛନ୍ତି। ଫାତିମା ସନା ଶେଖ ରତ୍ନା ପାଠକ ଶାହା, ଦିଆ ମିର୍ଜା ଏବଂ ସଞ୍ଜନା ସାଧିଙ୍କ ସହ ଧକ୍ ଧକ୍ରେ ଅଭିନୟ କରିଥିଲେ। ଏହି ଅଭିନେତ୍ରୀମାନଙ୍କ ସହିତ କାମ କରିବା ବିଷୟରେ କଥାବାର୍ତ୍ତା କରି ଫାତିମା ସେୟାର କରିଥିଲେ, "ଏହା ବହୁତ ସୁନ୍ଦର ଥିଲା, କାରଣ ମୁଁ ତିନି ପ୍ରକାରର ଅଭିନେତ୍ରୀଙ୍କ ସହିତ କାମ କରିବାକୁ ପାଇଲି ଏବଂ ନିଶ୍ଚିତ ଭାବରେ ସେମାନେ ସେମାନଙ୍କ ସହିତ ବହନ କରୁଥିବା ପ୍ରତିଭା, ତାଙ୍କ ସହିତ କାମ କରିବା ଏବଂ ତାଙ୍କ ସହିତ କାମ କରିବା ସମୟରେ ବାକି ଅନୁଭବ ସାଉଁଟିବା ଖୁବ୍ ସୁନ୍ଦର ଥିଲା। ତେଣୁ ମୁଁ ତାଙ୍କ ସହିତ କାମ କରିବାରେ ବହୁତ ଭଲ ସମୟ କାଟିଥିଲି।" ଫାତିମା ଖାରଦୁଙ୍ଗ ଲାର ନିଜର ଏକ୍ସପିରିଏନ୍ସ ମଧ୍ୟ ବାଣ୍ଟିଥିଲେ ଏବଂ କହିଥିଲେ ଯେ ସତ କହିବାକୁ ଗଲେ ବାଇକ୍ ଚଲାଇବା ବହୁତ ସହଜ ଥିଲା। ଏହା ମଜା ଥିଲା, କାରଣ ତୁମେ ପର୍ବତରେ ଚଢ଼ିବା ଅପେକ୍ଷା ଦୁନିଆରେ ଆଉ ସୁନ୍ଦର କିଛି ନାହିଁ। କାରଣ ସେତେବେଳେ ଯେତେବେଳେ ତୁମେ ଅନୁଭବ କରିବ ଯେ ପର୍ବତଗୁଡ଼ିକ କେତେ ବିଶାଳ ଏବଂ ସୁନ୍ଦର, ସେଗୁଡ଼ିକ କେତେ ବିସ୍ତୃତ ଏବଂ ସେମାନେ କେତେ ଅସୀମ ଏବଂ ତୁମେ କେତେ ସୀମିତ, ଏବଂ ଏହା ଅତ୍ୟନ୍ତ ନମ୍ର ଅନୁଭୂତି।